କୈଳାସ ପର୍ବତରେ ଥିବା ଭୋଳାନାଥ ଠାକୁର ଏମିତି ମହାପ୍ରଭୁଙ୍କ ପଛରେ ତ୍ରିଶୂଳ ଧରିକି ଗୋଡଉଛନ୍ତି କାହିଁକି? ଆଉ ଆମ ମହାପ୍ରଭୁ ହସି ହସି ଦୌଡୁଛନ୍ତି କାହିଁକି? ଏମିତି କଣ ହେଇଯାଇଛି କି? ଚାଲନ୍ତୁ ସାଙ୍ଗମାନେ, ଦେଖିବା ଚାଲନ୍ତୁ ମହାପ୍ରଭୁ ଏମିତି କଣ ଚୋରେଇ ନେଇଛନ୍ତି ଯାହା ଫଳରେ କି ଭୋଳାନାଥ ଠାକୁରଙ୍କୁ ତ୍ରିଶୂଳ ଧରିକି ଦୌଡିବାକୁ ପଡିଲା। ଜାଣିବାକୁ ହେଲେ ଚାଲନ୍ତୁ ପୁରା ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କୈଳାସ ପର୍ବତ, ସେଇଠି ଧୀରେ ଧୀରେ ପବନ ବି ଚାଲୁଥିଲା। ସେଇଦିନ ସୂର୍ଯ୍ୟ ବି ଢଳି ଯାଇଥିଲା। ଶିବ ଠାକୁର ଧ୍ୟାନରେ ବସିଥିଲେ। ଯେମିତି ଧ୍ୟାନରେ ବସାଯାଏ ସେମିତି ଧୀରେ ଧୀରେ ଆଖି ବନ୍ଦ କରି କରି ଧ୍ୟାନରେ ବସି ପଡିଲେ। ଚାରିଆଡେ ଗୋଟେ ଅଦ୍ଭୁତ ପ୍ରକାର ଶାନ୍ତି ଥିଲା, ଏମିତିକା ଶାନ୍ତି ଯୋଉ ଶାନ୍ତି ଶୁଣାଯାଏ। କିନ୍ତୁ ଠିକ ସେତିକି ବେଳେ ମାତା ପାର୍ବତୀ ଡରି ଡରି ଆଉ ଚିଲେଇକି କହିଲେ,
ସ୍ୱାମୀ, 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 ଉଠନ୍ତୁ, ଉଠନ୍ତୁ।
ଶିବ ଠାକୁର ଆଖି ଖୋଲିଲେ ଆଉ ତାପରେ ମାତା ପାର୍ବତୀଙ୍କ ମୁହଁକୁ ଦେଖିଲେ। ମାତା ପାର୍ବତୀଙ୍କ ମୁହଁ ପୁରା ଡରେଇଲା ଭଳିଆ ହେଇଯାଇଥିଲା ଆଉ ମାତା ପାର୍ବତୀ ବି ବହୁତ ଡରି ଯାଇଥିଲେ। ଶିବ ଠାକୁର କହିଲେ,
ଆରେ, ତମର କଣ ହେଇଛି? ତମେ ଏମିତି ଏତେ ଡରି ଯାଇଛ କାହିଁକି?
ମାତା ପାର୍ବତୀ କହିଲେ,
ପ୍ରଭୁ, ପ୍ରଭୁ, ଆପଣଙ୍କର ଡମ୍ବୁରୁ ସେଇଟା ନାହିଁ।
ବାସ୍, ଏତିକି ତ ଶୁଣି ଶିବ ଠାକୁର ପୁରା ରାଗିଗଲେ। ଏପଟକୁ ଦେଖିଲେ, ସେପଟକୁ ଦେଖିଲେ, କିନ୍ତୁ ସତରେ ଡମ୍ବୁରୁ ନଥିଲା। ସେଇ ଡମ୍ବୁରୁ ଯୋଉଟା ସୃଷ୍ଟିର ପ୍ରଥମରେ ପ୍ରଭୁଙ୍କ ପାଖରେ ଥିଲା, ସେଇ ଡମ୍ବୁରୁ ଯାହାର ଗୋଟେ ପଟେ ବ୍ରହ୍ମାଣ୍ଡ ଚାହିଁ ଉଠେ ଆଉ ଆଉ ଗୋଟେ ପଟେ ଶିବ ଠାକୁରଙ୍କର ତାଣ୍ଡବ ହୁଏ। କିନ୍ତୁ ସେଇ ଡମ୍ବୁରୁ ଆଜି ଗାୟବ ଥିଲା। ଶିବ ଠାକୁର ତ ପୁରା ରାଗିକି ନିଆଁ ପରି ଜଳୁଥିଲେ। ଠିକ ସେତିକି ବେଳେ ନନ୍ଦୀ ପାଖକୁ ଆସିକି କହିଲେ,
ପ୍ରଭୁ, ପ୍ରଭୁ, ରାଗନ୍ତୁନି। ମୁଁ ଦେଖିଛି ସେଇଟା କିଏ, କିନ୍ତୁ ମୁଁ ଚିହ୍ନି ପାରିଲିନି। କିନ୍ତୁ ତାଙ୍କ ମୁହଁର ରଙ୍ଗ ଥିଲା କଳା, ବଡ ବଡ ଆଖି ପୁରା ଚକା ଆଖି ପରିଆ, ଆଉ ହଳଦିଆ ଧୋତି ପିନ୍ଧିକି ଆସିଥିଲେ।
ବାସ୍, ଏତିକି ନନ୍ଦୀ କହିଲେ ହିଁ ଶିବ ଠାକୁର ଅଟକେଇକି କିଛି ସମୟ ଭାବିବାରେ ଲାଗିଲେ। ତାପରେ ଶାନ୍ତ ସ୍ୱରରେ କହିଲେ, ଏମିତି କହିଲେ ଯେ ଯେମିତି କି ପର୍ବତ ବି ଶୁଣିପାରିବ।
ମାତା ପାର୍ବତୀ, ସିଏ ଆଉ କେହି ନୁହେଁ, ସିଏ ହଉଛନ୍ତି ଜଗନ୍ନାଥ। ସିଏ ହିଁ ମୋ ଡମ୍ବୁରୁ ନେଇକି ଯାଇଛନ୍ତି।
ସେପଟେ ଜଗନ୍ନାଥପୁରୀରେ ମହାପ୍ରଭୁ ଆରାମରେ ତାଙ୍କ ସିଂହାସନରେ ବସିଥିଲେ। ପାଖରେ ଲକ୍ଷ୍ମୀ ମା ଥିଲେ। ଟିକେ ତାଙ୍କ ଚେହେରାକୁ ତ ଦେଖନ୍ତୁ, କେମିତି ଡରି ଯାଇଥିଲେ ସେ ଆଉ କେତେ ଚିନ୍ତାରେ ଥିଲେ। ସିଏ ଯାଇକି ଜଗନ୍ନାଥ ଠାକୁରଙ୍କୁ ପଚାରିଲେ,
ସ୍ୱାମୀ, ଇଏ କଣ? ଆପଣଙ୍କ ହାତରେ ଏଇ କଣ ଅଛି? ଆପଣଙ୍କ ହାତରେ ଏଇଟା କଣ ଅଛି?
ଜଗନ୍ନାଥ ଠାକୁର ଡମ୍ବରକୁ ଉପରକୁ ଟେକିକି କହିଲେ,
କଣ ସୁନ୍ଦର ଅଛି ନା?
ମା ଲକ୍ଷ୍ମୀ ଆଖି ଗୁଡାକୁ ବଡ ବଡ କରିଦେଲେ ଆଉ କହିଲେ,
ଆରେ ସ୍ୱାମୀ, ଏଇଟା ତ ପ୍ରଭୁ ମହାଦେବଙ୍କର ଡମ୍ବୁରୁ, ଆପଣ ଚୋରି କରିକି ଆଣିଛନ୍ତି?
ଆରେ ଦେବୀ, ନାଇଁ ନାଇଁ, ଚୋରି କରିନି ମ। ମୁଁ ତ ଏମିତି ଥୁଆ ହେଇଥିଲା, ଉଠେଇକି ନେଇ ଆସିଲି।
ସେଇ ତ ଏକା କଥା, ଚୋରି କରିବା ଆଉ ଉଠେଇକି ନେଇ ଆସିବା କଣ ଅଲଗା କଥା?
ଜଗନ୍ନାଥ ଠାକୁର ଟିକେ ଲକ୍ଷ୍ମୀ ମାଙ୍କ ଆଡକୁ ଅନେଇକି ହସିଦେଲେ ଆଉ କହିଲେ,
ଆରେ ଦେବୀ, ଆ ପଛରେ ଟିକେ କାରଣ ଅଛି।
ମା ଲକ୍ଷ୍ମୀ ରାଗିକି କହିଲେ,
ସେଇ କାରଣ ମାରଣ ପଛରେ ଥାଉ, ଆଗ କହିଲ।
ଯଦି ଏଇ କଥା ଶିବ ଠାକୁରଙ୍କୁ ଜଣା ପଡିବ ତ ତମ ହାଲତ କଣ ହବ, ବୁଝିପାରୁଛ ତ?
ଜଗନ୍ନାଥ ଠାକୁର ଏଇଆ ଶୁଣିକି ବାହାରକୁ ଟିକେ ଅନେଇଲେ, ତାପରେ କହିଲେ,
ହା ହା, ଆରେ ଦେବୀ, ସେତେବେଳେ ଯାହା ହବ ସେଇଟା ବି ଗୋଟେ ଖେଳ ହିଁ ହବ।
ସେପଟେ କୈଳାସ ପର୍ବତରେ ଶିବ ଠାକୁର ପୁରା ରାଗିକି ତ୍ରିଶୂଳ ଉଠେଇ ଦେଇଥିଲେ।
ଆରେ ପ୍ରଭୁ, ଏମିତି କରନ୍ତୁନି, କରନ୍ତୁନି। ଏତେ କ୍ରୋଧ କରିବା ବି ଭଲ ନୁହେଁ। ହେଇପାରେ କିଛି କାରଣ ଥିବ।
ଦେବୀ, ସେଇଟା କୋଉ ସାଧାରଣ ବସ୍ତୁ ନୁହେଁ। ସେଇଥିରେ ସେଇ ନାଥ ଅଛି ଯାହାକୁ ଶୁଣିଲେ ପୁରା ବ୍ରହ୍ମାଣ୍ଡ ଶାନ୍ତ ରୁହେ। ଆଉ ଯଦି ସେଇଟା ଆଜି କୋଉ ଭୁଲ ହାତରେ ଲାଗିଯାଏ ତ?
ଏତିକି ଶୁଣି ମାତା ପାର୍ବତୀ ରାଗିଗଲେ ଆଉ କହିଲେ,
ଭୁଲ ହାତ? ଆପଣ କୋଉ ହାତକୁ ଭୁଲ ହାତ କହୁଛନ୍ତି? ଜଗନ୍ନାଥଙ୍କର ହାତ କେବେଠୁ ଭୁଲ ହାତ ହେଇଗଲା?
ଦେବୀ, କଥା ହାତ ଉପରେ ପଡିନାହିଁ, କିନ୍ତୁ ମତେ ପଚାରିକି ନବାର ଥିଲା।
ବାସ୍, ଶିବ ଠାକୁର ଏତିକି କହିଲେ। ତାପରେ ସିଧା ଚାଲିଗଲେ ପୁରୀ ମନ୍ଦିରକୁ। ପୁରୀ ମନ୍ଦିରରେ ଯାଇକି ଜଗନ୍ନାଥ ଠାକୁରଙ୍କର ଆଗରେ ଠିଆ ହେଇଗଲେ। ଜଗନ୍ନାଥ ଠାକୁର ତ ଆରାମରେ ତାଙ୍କ ସିଂହାସନରେ ବସିଥାନ୍ତି। ମା ଲକ୍ଷ୍ମୀ ଶିବ ଠାକୁରଙ୍କୁ ଦେଖିକି ଗୋଟେ ପାଦ ପଛେଇ ଗଲେ। ଶିବ ଠାକୁରଙ୍କର ମୁହଁ ରାଗରେ ଥିଲା ଆଉ ସେ ତ୍ରିଶୂଳ ଧରିକି ଆସିଥିଲେ, କିନ୍ତୁ ତ୍ରିଶୂଳ ତଳକୁ ଥିଲା। ଏବେ ଜଗନ୍ନାଥଙ୍କୁ ଦେଖିକି ଟିକେ ଶାନ୍ତ ହେଇଗଲେ ଆଉ ଶାନ୍ତ ସ୍ୱରରେ କହିଲେ, ଜଗନ୍ନାଥ ଠାକୁର କହିଲେ,
ଜଗନ୍ନାଥ। ଆରେ ଆରେ, ଭୋଲା ଆସିଗଲେ, ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ। ବସିବାକୁ ଆସିନି ପ୍ରଭୁ। ଆଉ ତାହେଲେ ମୋ ଡମ୍ବୁରୁ ଦିଅନ୍ତୁ, ମୁଁ ଯିବି।
ଜଗନ୍ନାଥ ଠାକୁର ଏଇଆ ଶୁଣିକି କିଛି ସମୟ ପାଇଁ ରହିଗଲେ। ତାପରେ ଶିବ ଠାକୁରଙ୍କର ଡମ୍ବୁରୁକୁ ଉପରକୁ ଟେକିକି ଦେଖିଲେ, ତାପରେ ନିଜ ପାଖରେ ରଖିଦେଲେ। ଏତିକି ତ ଶିବ ଠାକୁର ଦେଖିକି ବହୁତ ରାଗିଗଲେ ଆଉ ବଡ ବଡ ଆଖି କରିକି ଅନେଇକି କହିଲେ,
ଜଗନ୍ନାଥ, ମତେ ମୋ ଡମ୍ବୁରୁ ଦିଅ।
ଜଗନ୍ନାଥ ଠାକୁର କହିଲେ,
ଆଗ ଏଇଠି ବସ, ତାପରେ ଯାହା କରିବ କରିବ।
ଶିବ ଠାକୁର ବାସ୍ ଟିକେ ଠିଆ ହେଲେ, ତାପରେ ଯାଇକି ବସି ପଡିଲେ। ତାପରେ ଜଗନ୍ନାଥ ଠାକୁର କହିଲେ,
ଆରେ ଭୋଳା, ତମର କଣ ମନେ ଅଛି?
ଶିବ ଠାକୁର ଟିକେ ଭାବିବାରେ ଲାଗିଲେ, ତାପରେ କହିଲେ,
କଣ? ମୋର ତ କିଛି ମନେ ନାହିଁ। ଆରେ ଭୋଳା, ତମର ମନେ ନାହିଁ? ଗୋଟେ ଗରିବ ଭକ୍ତଟିଏ ଆମର ଥିଲା। ସିଏ ଆମର କେତେ ପୂଜା କରୁଥିଲା। ତା ନାଁ ଥିଲା ମାଧବ। ତା ଘର ଏଇ ପୁରୀ ମନ୍ଦିର କିଛି ଦୂରରେ। କିନ୍ତୁ ତା ଭକ୍ତି ଏମିତି ଥିଲା, ସବୁବେଳେ ସକାଳୁ ଉଠିକି ତମ ପାଇଁ ଆଉ ମୋ ପାଇଁ ପୂଜା କରୁଥିଲା।
ଏସବୁ କଥା ଶିବ ଠାକୁର ମନ ଦେଇକି ଶୁଣୁଥାନ୍ତି। ଗୋଟେ ଦିନ ତାଙ୍କ ମାନଙ୍କର ଫସଲ ପୁରା ନଷ୍ଟ ହେଇଗଲା, ଶୁଖିକି କଳା କାଠ ହେଇଗଲା। ମାଧବ ପାଖରେ ଖାଇବାକୁ କିଛି ବି ନଥିଲା, କିନ୍ତୁ ତଥାପି ସେ ମହାପ୍ରଭୁଙ୍କର ମନ୍ଦିରକୁ ଯାଉଥିଲା। ପିଇବାକୁ କୌଣସି ବି କୂଅରେ ପାଣି ନଥିଲା, ସବୁ ଶୁଖି ଯାଇଥିଲା। କିନ୍ତୁ ତଥାପି ମାଧବ ହାର ମାନି ନଥିଲା। ସିଏ ସବୁଦିନ ଶ୍ରୀମନ୍ଦିର ଯାଏ, ହାତ ଯୋଡ଼ିକି ଶ୍ରୀମନ୍ଦିରର ସିଂହଦ୍ୱାରରେ ବସି ପଡେ। ମତେ କିଛି ମାଗେ ନାହିଁ, ବାସ୍ ଶ୍ରୀମନ୍ଦିର ସିଂହଦ୍ୱାରେ ବସି ପଡେ, ହାତ ଯୋଡ଼ିବ, ବସିବ ଆଉ ବାସ୍ ମତେ ହିଁ ଦେଖୁଥିବ। ଏତିକି ଶୁଣି ଶିବ ଠାକୁରଙ୍କର ଆଖିରେ ଲୁହ ଆସି ଯାଉଥାଏ।
ଦିନେ ସେ ମୋ ସିଂହଦ୍ୱାରକୁ ଆସିଥିଲା ଆଉ ମୋ ସିଂହଦ୍ୱାର ସାମ୍ନାରେ ବସିକି କଇଁ କଇଁ ହେଇକି କାନ୍ଦୁଥିଲା। ହେ ପ୍ରଭୁ, ମତେ ଆଉ କିଛି ଦରକାର ନାହିଁ। ଆପଣ ଯାହା ଦେବେ ତାହା ହଉଛି ଯଥେଷ୍ଟ। ମୁଁ କିଛି ମାଗୁନାହିଁ, କିନ୍ତୁ ଏଇ ଗାଁର ଛୋଟ ଛୋଟ ପିଲାମାନେ ଭୋକରେ ଆଉଟୁ ପାଉଟୁ ହଉଛନ୍ତି ପ୍ରଭୁ।
ଆପଣ କିଛି କରନ୍ତୁ ପ୍ରଭୁ।
ଜଗନ୍ନାଥ ଠାକୁରଙ୍କର ସ୍ୱର ଟିକେ ନରମ ହେଇଗଲା। ଜଗନ୍ନାଥ ଠାକୁର ମନ ଦୁଃଖରେ କହିଲେ,
ମୁଁ ଚାହିଁଥିଲେ ତ ତାଙ୍କ ପାଖକୁ ମୁଁ ପୁଣି ଥରେ ଯାଇପାରିଥାନ୍ତି, କେତେ ସାରା ଜିନିଷ ଦେଇଥାନ୍ତି, ସୁନା ଦେଇପାରିଥାନ୍ତି, ଅନ୍ନ ଦେଇପାରିଥାନ୍ତି, ବର୍ଷା ବି ଦେଇପାରିଥାନ୍ତି, କିନ୍ତୁ।
ଶିବ ଠାକୁର କହିଲେ,
କିନ୍ତୁ କିନ୍ତୁ ହେଲେ କଣ? କିନ୍ତୁ ତାଙ୍କ ଘର ଉପରେ ଗୋଟେ ଅଭିଶାପ ଲାଗିଛି। ତାଙ୍କ ଗାଁ ଉପରେ ଗୋଟେ ଅଭିଶାପ ଲାଗିଛି, ଯାହା ଫଳରେ କି ସେଇ ଜମି ବାଡି ବିଲ ଏସବୁ ସବୁ ଶୁଖି ଯାଇଛି। ଯୋଉ ଋଷି ସେଇ ଗାଁ ଉପରେ ଅଭିଶାପ ପକେଇଥିଲା, ସେଇ ଋଷି କହିଛି କି ଯୋଉ ପର୍ଯ୍ୟନ୍ତ ଏଇ ଗାଁରେ ଶିବ ଠାକୁରଙ୍କର ଡମ୍ବୁରୁର ଶବ୍ଦ ତିନିଥର ନ ବାଜିଛି, ତ ଏଇ ଗାଁରୁ ଅଭିଶାପ ଟୋଟାଲି ଛାଡିବ ନାହିଁ। ମୋର ଇଚ୍ଛା ଥିଲା ଯେ ମୁଁ ନିଜେ ସେଇଠିକି ଯାଇଥାନ୍ତି, କିନ୍ତୁ ଆ ମାନେ ଏଇଆ ନୁହେଁ ଯେ ମୁଁ ସେଇ ଅଭିଶାପକୁ ଭାଙ୍ଗି ପାରିଥାନ୍ତି। ଆ ପାଇଁ ତମର ସେଇ ଡମ୍ବୁରୁ ଦରକାର ଥିଲା, ଯିଏ କି ଏଇ ଅଭିଶାପକୁ ଭାଙ୍ଗି ପାରିବ। ଖାଲି ତମ ଡମ୍ବୁରୁ ଦରକାର ଥିଲା।
ଶିବ ଠାକୁର କହିଲେ,
ତ ମତେ ମାଗିଥାନ୍ତ, ମୁଁ ଆଣିକି ଦେଇଥାନ୍ତି। ଏମିତି ଏମିତି ନବାର କାରଣ କଣ?
ଜଗନ୍ନାଥ ଠାକୁର କହିଲେ,
ଯଦି ମୁଁ ଏମିତି ନେଇଥାନ୍ତି ତ ତମେ ଚାଲି ଆସିଥାନ୍ତ। ଆଉ ମୁଁ ଚାହୁଁଛି କି ଏଇ ଅଭିଶାପ ଭାଙ୍ଗିବା ପାଇଁ ମୁଁ ହିଁ ଏକଲା ଯିବି, କାହାକୁ ଜଣା ନ ପଡୁ। ଆଉ ହଁ, ମାଧବର ଭକ୍ତି ଏତେ ନିର୍ମଳ ଥିଲା, ଏତେ ସ୍ନେହ ଥିଲା, ଏତେ ଭକ୍ତି ଥିଲା ଯେ ମୁଁ କହି ବି ପାରିବିନି।
ଶିବ ଠାକୁର କିଛି ବି କହିଲେନି, ବାସ୍ ଚୁପଚାପ ବସିକି ସବୁ ଶୁଣୁଥିଲେ। ତାପରେ ଜଗନ୍ନାଥ ଠାକୁର କହିଲେ,
ତାପରେ 3 ଦିନ ପରେ ମୁଁ ସେଇ ଗାଁକୁ ଗଲି। ଚାରିଆଡେ ଅନ୍ଧାର ଥିଲା। ଆଉ ମୁଁ ଯାଇ ମାଧବ ଘର ସାମ୍ନାରେ ଠିଆ ହେଇଗଲି। ତାପରେ ତମ ଡମ୍ବୁରୁ କାଢିଲି, ତିନିଥର ବଜେଇଲି, ଦୁମ୍ ଦୁମ୍ ଦୁମ୍। ସେଇ ଡମ୍ବୁରୁର ଶବ୍ଦ ଶୁଣି ଚାରିଆଡେ କଳା ବାଦଲ ଘେରିଗଲା, ଆଉ ସେଇ ଗାଁରେ ପ୍ରଥମ ଥର ପାଇଁ ବର୍ଷା ହେଲା। ଏଇଆ ଦେଖିକି ମୁଁ ବହୁତ ଖୁସି ହେଲି।
ତାପରେ ଜଗନ୍ନାଥ ଠାକୁରଙ୍କର ଆଖିରେ ଗୋଟେ ଅଲଗା ହିଁ ଚମକ ଥିଲା। ସେ କହିଲେ,
ଠିକ ସେତିକି ବେଳେ ମାଧବ ଘରୁ ବାହାରିଲା, ଦେଖିଲା ଉପରକୁ, କାନ୍ଦିଲା ଆଉ ଭିଜୁଥିଲା। କିନ୍ତୁ ତାକୁ ଏଇଆ ଜଣା ନଥିଲା ଯେ ଏସବୁ କେମିତି ହେଲା। କିନ୍ତୁ ସେ ଏଇଆ ଜାଣି ସାରିଥିଲା ଯେ ତା ଡାକ ଭଗବାନ ଶୁଣିଛନ୍ତି।
ଏସବୁ ଶୁଣିକି ଶିବ ଠାକୁର କିଛି ସମୟ ଚୁପ୍ ରହିଲେ। ତାପରେ ଶିବ ଠାକୁର ଜଗନ୍ନାଥ ଠାକୁରଙ୍କ ଆଡକୁ ଅନେଇକି ଟିକେ ପାଖକୁ ଗଲେ। ଜଗନ୍ନାଥ ଠାକୁର ବି ତାଙ୍କ ଡମ୍ବୁରୁ ବାହାର କରିକି ତାଙ୍କ ହାତ ପାଖକୁ ବଢେଇଲେ ଆଉ କହିଲେ,
ନିଅ ଭୋଳା, ତମ ଡମ୍ବୁରୁ ନିଅ, ନିଅ, ମୁଁ ତମକୁ ଦେଇ ଦଉଛି।
ଶିବ ଠାକୁର ତ ଡମ୍ବୁରୁ ପାଇକି ବହୁତ ଖୁସି ଥିଲେ। ତାକୁ ନେଲେ, ହାତରେ ଦେଖିଲେ ଆଉ ସବୁଆଡେ ଦେଖିବାରେ ଲାଗିଲେ, ଠିକ ଠାକ ଅଛି କି ନାହିଁ। ତାପରେ ଶିବ ଠାକୁର ଜଗନ୍ନାଥ ଠାକୁରଙ୍କ ଆଡକୁ ଅନେଇକି କହିଲେ,
ପ୍ରଭୁ, ଆପଣ ଚୋରି କରିନଥିଲେ?
ଜଗନ୍ନାଥ ଠାକୁର କହିଲେ,
ନାଇଁ, ମୁଁ ଚୋରି କରିନଥିଲି।
ପୁଣି ଥରେ ଶିବ ଠାକୁର କହିଲେ,
ତମେ ଆକୁ କାମରେ ଲଗେଇଥିଲ।
ଜଗନ୍ନାଥ ଠାକୁର କହିଲେ, ଶିବ ଠାକୁର କିଛି ସମୟ ରହିକି କହିଲେ,
ହଁ। ତାହେଲେ ମତେ ପଚାରି ନେଇଥାନ୍ତ, ତମେ ଜାଣିଛ ମୁଁ ମନା କରିବିନି ବୋଲି।
ଜଗନ୍ନାଥ ଠାକୁର କହିଲେ,
ଆରେ, ସେଇଥିପାଇଁ ତ ପଚାରିଲିନି, କାହିଁକି ନା ପଚାରିଥିଲେ ତମେ ଚାଲି ଆସିଥାନ୍ତ। କିନ୍ତୁ ଆମ ଭକ୍ତ ମାଧବର ଫଳ ତାକୁ ଆପେ ମିଳିବାର ଥିଲା, କୋଉ ଦେବତା ମାନଙ୍କର ସାହାଯ୍ୟରୁ ନୁହେଁ।
ଶିବ ଠାକୁରଙ୍କର ଆଖିରେ ଲୁହ ଆସିଗଲା। ଜଗନ୍ନାଥ ଠାକୁର କିନ୍ତୁ କହିଲେ,
ଆଉ ଗୋଟେ କଥା।
ଶିବ ଠାକୁର କହିଲେ,
କଣ? କୋଉ କଥା?
ଜଗନ୍ନାଥ ଠାକୁର କହିଲେ,
ଆମେ ଜାଣିଥିଲୁ ଯେ ତମେ ଆସିବ ବୋଲି, ରାଗିକି ତ୍ରିଶୂଳ ଧରିକି, ଆଉ ସେତେବେଳେ ମୁଁ ତମକୁ ଏଇ ସବୁ କହିଥାନ୍ତି।
ଶିବ ଠାକୁର ଆଖିରୁ ଲୁହ ପୋଛିକି କହିଲେ,
ମାନେ ଆପଣ ଏସବୁ ଭାବିକି କରିଥିଲେ?
ଜଗନ୍ନାଥ ଠାକୁର ହସିକି କହିଲେ,
ହା ହା ହା, ଆରେ ମୁଁ ପୁରା ଜଗନ୍ନାଥ, ଜଗତର ନାଥ, ସବୁ ମୁଁ ଭାବିକି ହିଁ କରେ।
ଏଇଆ ଶୁଣି ଶିବ ଠାକୁର କିଛି ସମୟ ଚୁପ୍ ରହିଲେ। ତାପରେ ହସିକି କହିଲେ,
ଜଗନ୍ନାଥ, ଗୋଟେ କଥା କହିବି?
ଜଗନ୍ନାଥ ଠାକୁର କହିଲେ,
ହଁ କୁହ। ଯଦି ଆଉଥରେ ନବ ତ ପଚାରିକି ନବ, ନହେଲେ କେତେବେଳେ ସତରେ ମୁଁ ତ୍ରିଶୂଳ ଚଲେଇଦେବି। ହା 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 ହା।
ଏଇଆ ଶୁଣି ଜଗନ୍ନାଥ ଠାକୁର ବି ହସିଲେ। ପୁରା ହସ ସେଇ ଶ୍ରୀମନ୍ଦିରରେ ଗୁଞ୍ଜି ଉଠିଲା। ଜଗନ୍ନାଥ ଠାକୁର ହସିକି କହିଲେ,
ହା ହା ହା, ଆରେ ଭୋଳା, ମୁଁ ଆଉଥରେ ଯଦି ଆଣିବି ତ ସେତେବେଳେ ବି ପଚାରିବିନି, କାହିଁକି ନା ଯେତେବେଳେ ତମେ ଆସିବ ଆଉ ଯାହା ଦେଖିବାକୁ ମିଳିବ ତାହା ବହୁତ ମଜା ହବ।
ଶିବ ଠାକୁର ପୁଣି ଥରେ ହସିଲେ। ସେଇଦିନ ଦୁଇ ଜଣଙ୍କର କୈଳାସ ପର୍ବତରୁ ଶ୍ରୀମନ୍ଦିର ଯାଏ ତାଙ୍କ ମାନଙ୍କର ହସ ଗୁଞ୍ଜି ଉଠିଲା। ଆଉ ସେପଟେ ସେଇ ଛୋଟ ଗାଁରେ ମାଧବ ତା ବିଲରେ ଠିଆ ହେଇଥିଲା। ବିଲର ମାଟି ଓଦା ଥିଲା ଆଉ ବିଲରେ ଯେତିକ ମଞ୍ଜି ପକା ହେଇଥିଲା ତା ଚେର ଉଠିବାରେ ଲାଗିଥିଲା। ମାଧବର ସେଇ ଗୋଟେ ରାତିର ଲୁହ ଦୁଇ ଭଗବାନଙ୍କ ଭିତରେ ଗୋଟେ ନୀଳା କରିଦେଇଥିଲା। ଏବେ ଆପଣମାନେ ହିଁ କୁହନ୍ତୁ, ଯୋଉ ଭଗବାନ ନିଜ ଭକ୍ତ ପାଇଁ ଅଲଗା ଭଗବାନଙ୍କର ଡମ୍ବୁରୁ ଚୋରେଇ ଆଣିବ ତ ସେମିତିକା ଜଗନ୍ନାଥ ଆଉ ଦୁନିଆରେ କୋଉଠୁ ମିଳିବେ? ଆଉ ଏପଟେ ଯୋଉ ଭଗବାନ ରାଗରେ ଥାଇକି ବି ସବୁ ଜାଣିକି ପୁଣି ଥରେ ହସି ଦିଅନ୍ତି, ଏମିତିକା ଶିବ ଠାକୁର କୋଉଠି ମିଳିବେ? ଆପଣମାନଙ୍କୁ ଯଦି ଏଇ ଷ୍ଟୋରିଟି ଭଲ ଲାଗିଥିବ କିମ୍ବା ମଜା ଲାଗିଥିବ ତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଆଉ ଜୟ ଭୋଳାନାଥ ଲେଖିକି ନିଶ୍ଚିନ୍ତ ପଠେଇବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଆଉ ସେୟାର ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।